ସମସ୍ତଙ୍କୁ। ତ ଆଜି ଆମ ନୂଆ ଘରେ ପ୍ରଥମ ଥର ପାଇଁ ଏମିତି ଚାହା ହେଉଛି। କେବେ ହେଇନଥିଲା ଚାହା। ତ ନାନୀ ଆସିଛି ଯେହେତୁ ଆଜି ଆମର ଏଇ ଚାହା ହେବ। ତ ମୁଁ ତ ସେ ଚାହା ପିଇ ପିଇ ଅଭ୍ୟାସ ହେଇଯାଇଥିଲା ନା ଡିପ୍ ଡପ୍। ତ ଏ ତ ଅମୁଲ ଚା, ଅମୁଲ ଚା ହେଲେ ମୋର ମନ ଖୁସି। ତ ଏକା ନା ମୋତେ ଚାହା ପିଇବାକୁ ଭଲ ଲାଗେ, ମାନେ ଭଲ ଲାଗୁନି ଆଉ। ମ୍ୟାକ୍ସିମମ୍ ଟାଇମ୍ରେ ଦିଅର ପିଉଥିଲେ, ସେ ବି ଆଉ ପ୍ରାୟ ପିଉନାହାନ୍ତି, ତ ଡିପ୍ ଡପ୍ ପିଇ ଦେଉଛନ୍ତି। ସେଥିପାଇଁକା ମୁଁ ଆଉ ଚାହା ବନଉନି, ଆଉ ମା ଆସିଲେ ହିଁ ବନାଯାଏ। ତ ହଉ, ଚା ବନାଇଦେବା। ମୁଁ ଦେଖନ୍ତୁ କେତେ ଗୋଲମରିଚ ପକାଉଛି, ବହୁତ ସାରା ଗୋଲମରିଚ ଆଉ ଅଦା ମୁଁ ପକାଏ ଚାହାରେ। ଯେତେ ରାଗ ତୀଖା ହେବ ଚାହା ପୁରା ୟମ୍ ୟମ୍। ହଉ, ଚାହା ଧରି ମୁଁ ଚାଲିଲି ବାହାରକୁ।
ଡୁଗୁ ଖା, ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ।
ପୁଅ ତ ଖାଉନୁ।
ହଁ, ତୁ ତ ନିଜେ ଖାଉନୁ ଆଉ ଖା ତ ଫିନିଶ କର ଝିଅ, ଜ୍ୱର ମେଡ଼ିସିନ ଖାଇବୁ, ଜଲ୍ଦି ଖା। କୋଉଠି ଖାଇଲୁ? ମିଛ କଥା କହୁଛୁ। ହଁ, ମାଛ ଭଜା ହେବ ଏବେ। କାମ କରୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଏ ହେଲା ମୋର ସକାଳର ଦ୍ୱିତୀୟ ଚାଏ। ସେଇଠି କଥା ହେଇ ହଉନି ହେଲା। ତତେ ଦେଇଥିଲି ତ ଚାରିଟା, ତୁ ଖାଇଲୁନି। ଝିଅକୁ ଦେଇଦେଲି ଖାଇବା ପାଇଁ, ଝିଅ ତାର ଗୋଟେ ଖାଇ ଗୋଟେ ରଖିଛି। ଚା ପି। ଚାଏ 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 ଚାଏ। ଏଇ ଝିଅର ବ୍ଲାଙ୍କେଟ୍ ସହିତ ଏଟା ମ୍ୟାଚିଂ ହେଇଯିବ ନା? ବ୍ଲାଙ୍କେଟ୍ ସହିତ ଏଟା ମ୍ୟାଚିଂ। ତା ବ୍ଲାଙ୍କେଟ୍ ସରି, ତାର ଯୋଉ ଜ୍ୟାକେଟ୍ ସହିତ ଏଇଟା। ଏଇଟା କୋଉଠୁ ଆଣିଥିଲେ ଏଇଟା ମନେ ପଡୁନି। ଜ୍ୟାକେଟଟା ସେଇଟା ପରା ଦେଖିନି କି? ସେଇ ଜ୍ୟାକେଟଟା ଯୋଉଟା କୁକିକି ତା ସାଙ୍ଗରେ ନୁହଁ, ମ୍ୟାଚିଂ ପୁରା ସେମ୍ ଟୁ ସେମ୍। ଚିକେନ୍, ମାଛ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ। ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି, ଏଇଟା ଛୋଟ ଚିଙ୍ଗୁଡ଼ି। ଚକୋଲେଟ୍ ବ୍ରେଡ଼୍ ହେଇଗଲା ରେଡ଼ି। ହଉ, ଚାଲିଛି ଆମର କାମ, ଚାଲିଛି, ଭଜା ହେଉଛି, ଚାଲିଛି, ଗ୍ରାଇଣ୍ଡିଙ୍ଗ କରୁଛି, ସାଉଣ୍ଡ ଶୁଭିବନି। ଏଠି ମାଛ ଭଜା ହେଇଛି ସବୁ, ଏପଟେ ଏପଟେ ମାଛ ଭଜା ହେଇଛି। ଏଠି ଝିଅର ଖିଚଡ଼ି ଥୁଆ ହେଇଛି, ଏଠି ଚିକେନ୍ ଥୁଆ ହେଇଛି। ଏଇ ଜାଗାଟା ବହୁତ ଅସନା ହେଇଛି, ଆଉ ସବୁ ସିଏ କରିଛି। ହାଁ, ସ୍ପୁନ୍ ଦେବି? ଓଉ ଖଟାର ସ୍ପୁନ୍ ଦେବି? ହଁ, ଦୁଇଟା ସ୍ପୁନ୍ ଏଇଠି ଅଛି। ହଉ, ବାଏ ବାଏ। ହଁ, ମୁଁ ଯାଉଛି, ବାଏ, ଟାଟା ଟାଟା। ହଁ, ମୁଁ କାଳିଆ ଦେଖାଯାଉଛି। ମସଲା କ'ଣ ପକେଇ ଦଉନୁ? ରସୁଣ ପକେଇଛି, ଅଦା ପକେଇଛି, ଆଉ ଗୋଟେ କ'ଣ ଗ୍ରାଇଣ୍ଡ କରିଦେବି କହୁଛି। ହଉ, ବାଏ ବାଏ। ମୁଁ ଏପଟେ ଚଲେଇଛି ପନିକିରେ କଟାକଟି, ସେପଟେ ଚଲେଇଛନ୍ତି ଚିକେନ୍ କଟାକଟି। ହଉ, ଓଉ କାଟିକି ଏଠି ରଖିଦେଇଛି ଅଲରେଡ଼ି। ଓଉ କାଟିକି
ମୁଁ ଓଉ କାଟିଦେଲି ପନିକିରେ, ତୁଷାର କାଟିଦେଲି ଯେ ସେ ସବୁ ବେଶୀ ସିଝିଗଲା। ତାପରେ ତାକୁ ହାଲକା ଗ୍ରାଇଣ୍ଡ କରିଦେଲା ପରେ ତା ଅବସ୍ଥା ପୁରା ଖରାପ ହେଇଗଲା। ତ ଇଏ ହେଲା ଆମର ଓଉ, ତାକୁ ଟିକେ ଭଲରେ ପନିକିରେ କାଟି ସିଝେଇଦେଲି। ଏବେ ତୁଷାର ଚଲେଇଛନ୍ତି ତାଙ୍କ ଚିକେନ୍ ପାଇଁ ମସଲା କଷା। ମୁଁ ମାଛ ଭାଜିକି ସବୁ ରଖିଦେଇଛି ରେଡ଼ି। ସାଙ୍ଗ ହେଇ ପୁରା ଆମେ ଚଲେଇଛୁ ରୋଷେଇ। ତୁଷାର ପୁରା ବିଜି ଚିକେନ୍ ବନେଇବାରେ, ଚିକେନ୍ ବନେଇବା ପୁରା ଏକ୍ସପର୍ଟ ସେ। ଆଉ
ମୋର କଟାକଟି ଇଏ ଶେଷ। ହଁ।
ରଖିଲେ କଲେ ସାଇଡ଼ରେ ଲାଗୁନି, ସାଇଡ଼ରେ ଲାଗୁନି ମାନେ କହିଲେ ତୁମେ ଏମିତି ବୁଲେଇ ଦେବନି, ସେ ପୁରା ରାଉଣ୍ଡ ହେଇକି ପଳେଇ ଆସୁଛି ସବୁ। ସେଥିରେ କ'ଣ ଚାରି କଣିଆଟା ତ ସାଇଡ଼୍ ସାଇଡ଼୍ ଲାଗିଯାଏ, ରହିଯାଏ, ପଡ଼ିଯାଏ, ଜମା ପଡ଼େନି।
ୟାକୁ ବି ପନିକିରେ କଟା ହେଲା। ପନିକିର କମାଲ ଦେଖୁଛ? ହଁ, ତମ ହାତ କଟିଗଲା। ସବୁ କାଟିକି ହାତ କାଟିଲ, ସବୁ କଲ, ଦେଖିଲା ବେଳକୁ ହାତ କାଟି କେମିତି ହେଲା, ସବୁ ଗଲା, କିନ୍ତୁ ଦେଖିଲା ବେଳକୁ ଗ୍ରାଇଣ୍ଡ କରି ଅବସ୍ଥା ହେଇଗଲା ଖରାପ।
ତାକୁ ସେଟାକୁ ରଖିଲେ ଟମାଟୋ ଦୁଇ ଚାରିଟା ପକେଇନୁ, ଗୁଡ଼ ପକେଇକି ଫୁଟେଇଦେବା, ବଢ଼ିଆ ଲାଗିବ।
ହଉ ତାହେଲେ।
ମେଥି ପକେଇକି ଖଟା ଖଟା ଖଟେଇବ।
ହଉ, ମୁଁ ଡାଲିଟା ଛୁଙ୍କ ଦେଇଦେଇ।
ଛୁଙ୍କ ଦେଇଦେବା।
ଶେଷ ରୋଷେଇ ଶେଷ। ତୁ କାଇଁ ଲୋ ତୁ ଦେଖାଉନୁ କଣ ଏମିତି? ହଁ, ହଉ, ମୁଁ ଦେଖେଇ ଦଉଛି ରୋଷେଇ ସବୁ କ'ଣ ହେଇଗଲାଣି ନୁହଁ? ହଁ।
ଟାଟା କଣ ଲେଖୁଥା।
ପ୍ରଥମ ଥର ନାନୀ ହାତରେ ଘରେ ହେଇଛି ଆଜି ଚିଙ୍ଗୁଡ଼ି ଓଉ ଝୋଳ, ସୋରିଷ ମସଲା ଦିଆ ହେଇକି। ଏତେ ୟମ୍ ୟମ୍ ଟେଷ୍ଟି ବନେଇଥିଲା ନାନୀ, ବହୁତ ବଢ଼ିଆ। ସେ ନନଭେଜ୍ ତ ବହୁତ ବଢ଼ିଆ ବନାଏ, ବହୁତ ବଢ଼ିଆ ହେଇଥିଲା। ଆଉ ଏପଟେ ଦେଖନ୍ତୁ, ଫୁଲ ଭାଜୁଛି, ଫୁଲ ଭଜା ବି ବହୁତ ବଢ଼ିଆ କରିଥିଲା, ରୋଷେଇ ଏକ୍ସପର୍ଟ। ଆଉ ଏପଟେ ତୁଷାର ବନେଇଛନ୍ତି ଚିଙ୍ଗୁଡ଼ି ସେଜୱାନ୍, ବଡ଼ ବଡ଼ ଯେଉଁ ପ୍ରନ୍ ଯେଉଁଟା, ସେଇଟା ସେଜୱାନ୍ ଚଟଣି ଦେଇକି ବନେଇଛନ୍ତି। ଏପଟେ ଚିକେନ୍ ବି ରେଡ଼ି, ବହୁତ ତାତୁ ତାତୁ ହେଇଛି। ତ ଆମେ ଚାଲିଲୁ ଖାଇ।
ତରକାରୀ ଭଲ କରିଛି ନାନୀ? ହୁଁ, ତରକାରୀ ବସ୍। ତୁ ଟିକେ ଖାଇ କହୁନୁ, ତୁ ଟିକେ ଖା।
ତୋ କଣ ପଖାଳ? ପୁଣି ଚୁଙ୍ଗୁଡ଼ି ତରକାରୀ ପଖାଳ?
ମୁଁ ପଖାଳ ଖାଇ ଟିକେ, ମୁଁ ୟାକୁ ଲଗେଇକି ଖାଇବି ଟିକେ ପଖାଳ ଆଉ।
ଭଲ ଲାଗିବ।
ଭଲ ଲାଗିବନି? ମୁଁ ଏଇ ଭଜା ଲଗେଇକି ଟିକେ ଖାଇବି, ମୋତେ ଇଚ୍ଛା ହଉନି।
ନାଇଁ, ମଜା ପାଇବନି, କାରଣ ମେନ୍ ହେଉଛି ଆର ଝୋଳ ନା।
ଆମର ଅଛି, ମୁଁ ଖାଇବିନି ପୁଣି ତାହେଲେ ମେଞ୍ଚେ ରଖା ହେଇଯିବା।
ଅଛି ଯେ, ଏବେ ତ ମଜାଟା।
ଏପଟେ ଓଟ୍ସ ବସେଇଛି, ଏପଟେ ଚାଏ ପାଇଁ ଚାଲିଛି। ଓଟ୍ସ କରିଦେଲେ ମୋ ଝିଅକୁ ଖୁଆଇକି ମେଡ଼ିସିନ ଖୁଆଇଦେବି। ତାକୁ ଆସିଗଲାଣି, ଇଭିନିଂ ହେଲା ମାନେ ଜ୍ୱର ଆସୁଛି। ତାପରେ ଇପି ବନେଇଦେବି ଆଉ।
ଚାଏ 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 ଚାଏ
ଚାଏ ଚାଏ ଚାଏ ଚାଏ ଚାଏ ଚାଏ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଯାଉଛି କ'ଣ? ହଁ, ତ ମୁଁ ଆସିଗଲି। ପ୍ରଥମାଷ୍ଟମୀ ୱିଶ୍ ତୁ କରିଦେଇଛୁ? କରିଦେଇଛୁ ନା? ତ କାଲି ବ୍ଲଗ୍ରେ ୱିଶ୍ କରିଦେଇଛୁ।
ମୁଁ କୋଉ ଦିନ କୋଉ ବ୍ଲଗ ପୋଷ୍ଟ କରିବି ଜାଣିଛି, ପୋଷ୍ଟ କରିବି କୋଉ ବ୍ଲଗରେ କରିବି।
ପ୍ରଥମାଷ୍ଟମୀଟା ଆଗେ ପୋଷ୍ଟ କରିଦେବୁ, ତାପରେ ଦେଖିବି।
ମୁଁ କାଲି ଭିଡ଼ିଓ ପୋଷ୍ଟ କରିବୁ ନା, ତେଣୁ ତୁ ୱିଶ୍ କରିଦେ ମୋ ତରଫରୁ।
ହଁ, ସମସ୍ତଙ୍କୁ କଥା ହେଇ 27 ସେକେଣ୍ଡ ହେଇଗଲାଣି। ସମସ୍ତଙ୍କୁ ଆମ ତରଫରୁ ପ୍ରଥମାଷ୍ଟମୀରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସବୁ ବଡ଼ମାନଙ୍କୁ ୱିଶ୍। ସାନମାନେ ତ କିଛି ପାଇବେନି, ଆଉ ହେଇ ଗୋଟେ ବଡ଼ ଦେଖା ହଉନି। ତ ବହୁତ ସାରା ଜିନିଷ ସେ ନେଇକି ଆସିଛି, ବହୁତ ସାରା ଡ୍ରେସ୍ ଝିଅର, ମୋର, ତୁଷାରଙ୍କର।
ମୋର ବ୍ଲଗ ପୋଷ୍ଟ ହେଇପାରିବନି।
ପ୍ରଥମାଷ୍ଟମୀ।
ତା ବ୍ଲଗରେ ମୁଁ ପ୍ରଥମାଷ୍ଟମୀ ୱିଶ୍।
ମୁଁ ଭାବୁଛି କାଲି ଏଇଟା ପୋଷ୍ଟ କରିଦେବି, କାଲି ସକାଳେ, ନୁହେଁ କି?
ସିଏ ଯଦି ପ୍ରଥମାଷ୍ଟମୀ ବ୍ଲଗଟା ପୋଷ୍ଟ କରିବ ତ ସେ ୱିଶ୍ କରିଦେଉଛି, ଆଉ ତା ବ୍ଲଗରେ ମୁଁ ଆପଣଙ୍କ ସମସ୍ତଙ୍କୁ ପ୍ରଥମାଷ୍ଟମୀର ୱିଶ୍ କରିଦେଉଛି।
ହେଇପାରୁନି। ଟାଟା ନା ଗୁଡ୍ ବାଏ। କେତେ ସାରା ଡ୍ରେସ୍ ଆସିଛି, ମୁଁ ସବୁ ଗୋଟେ ଗୋଟେ ଦେଖେଇ ଦେଉଛି। ଫାର୍ଷ୍ଟ ମୁଁ ଆସିଗଲି, ମୁଁ ତ ସମସ୍ତେ ବସିକି କଥା ହେଉଛୁ। ସେପଟେ ସବୁ ଡ୍ରେସ୍ ଗୁଡ଼ା ବହୁତ ସାରା ପଡ଼ିଛି। ହଉ, ଏଇଟା ହେଲା ନାନୀ ଆଣିଛି। ଏଇଟା ମୁଁ ମିନ୍ତ୍ରାରେ ଆଡ଼୍ କରିଥିଲି, ଯାହା ନାନୀ ଏଇଟା ନେଇକି ଆସିଛି। ଆଉ କୋଇନ୍ସିଡେନ୍ସ ହେଇଯାଇଛି, ତ ମୁଁ କ୍ୟାନସଲ୍ କରିଦେବି। ଏଇଟା ହେଲା ଟପ୍, ଏଇଟା ସ୍ୱେଟ୍ ସାର୍ଟଟା, ୱିଣ୍ଟର କଲେକ୍ସନଟା। ଆଉ ଏଇଟା ହେଉଛି ଜିନ୍ସ, ଯେଉଁଟାକି ଭାରି ସୁନ୍ଦର ହେଇଛି, ବଢ଼ିଆ ହେଇଛି ଜିନ୍ସ। ଟଣନମ ଟଣନମ। ହଉ, କେତେ ସାରା ଡ୍ରେସ୍ ସେ ଆଣିଛି, ମୁଁ ଦେଖାଉଛି। ଏଇଟା ହେଉଛି ଗୋଟେ ନାଇଟ୍ ସୁଟ୍ଟା, ସିମ୍ପଲ୍ ନାଇଟ୍ ସୁଟ୍। ଏଇଟା ଫାର୍ଷ୍ଟ କ୍ରାଏର ବେବି ହଗ୍ ଡିନୋ ଡିନୋ। ହେଲେ ହେଲେ, ୟା ଉପରେ କ'ଣ କଲି? ହଁ, ଏଇଟା ଗୋଟେ night suit, yellow colour, yellow yellow dirty fellow. ଏଇଟା ହେଲା ଗୋଟେ ନାଇଟ୍ ସୁଟ୍। ହଁ, ବଢ଼ିଆ କଲର୍ ଦେଖାଯାଉଛି ଏଇ ଜାଗାରେ। ଏଇଟା ଗୋଟେ ତିନିଟା ପେୟାର। ଆଉ ଗୋଟେ ଜ୍ୟାକେଟ୍ ଦେଖାଉଛି। ଏଇ ଜ୍ୟାକେଟ୍ଟା ମୁଁ ବି ଆଡ଼୍ କରିଥିଲି, ସେ ବି ଏଇଟା ମଗେଇଛି। ମାନେ ଆଶ୍ଚର୍ଯ୍ୟ କଥା, ସୁପର କୋଇନ୍ସିଡେନ୍ସ ହେଇଯାଇଛି ପୁଣି। ଏଇଟା କେମିତି ହେଇଛି କହିବେ? କେତେ ସାରା ତାର ହେଇଗଲା ପ୍ରଥମାଷ୍ଟମୀ ଜ୍ୟାକେଟ୍। ଏଇଟା ହେଲା କ'ଣ? ଏଇଟା ଫର୍ଷ୍ଟ କ୍ରାଇର କୁକି କିଟ୍, କୁକି କିଟ୍। କେମିତି ହେଇଛି କହିବେ? ଟେଣ୍ଟାଣା। ତାପରେ ମୁଁ ମୋର ଦେଖେଇ ଦେଉଛି। ନା ନା ନା, ଝିଅର ସରିନି, ସରି ସରି। ଏଇଟା ହେଉଛି ନାନୀ ଝିଅ ପାଇଁ ଆଣିଛି ବ୍ଲାଙ୍କେଟ୍। କେମିତି ହେଇଛି କହିବେ? ବଢ଼ିଆ ହେଇଛି ବ୍ଲାଙ୍କେଟ୍ଟା, ବହୁତ ବଡ଼। ସବୁ ପ୍ରିନ୍ସେସ୍ ମାନେ ହେଇଛନ୍ତି। ଆଉ କ'ଣ ହେଇଛି? ହଁ, ସବୁ ପ୍ରିନ୍ସେସ୍ ମାନେ ହେଇଛନ୍ତି। ବଡ଼ଟା ପୁରା ଏମିତି ଝିଅର, ବଡ଼ର ଆଉ ୟାର ଏମିତି ଆସିଛି। ତାପରେ ମୁଁ ମୋର ଦେଖେଇ ଦେଉଛି। ଏଇଟା ହେଉଛି ମୋର ଶାଢ଼ୀ। କେମିତି ହେଇଛି କହିବେ। କଟନ୍ ଶାଢ଼ୀ, ସାଉଥ୍ କଟନ୍ଟା ନା କ'ଣ କହନ୍ତି ଆକୁ? ହଁ, କହିବେ କେମିତି ହେଇଛି। ଏଇଟା ମୋର ଶାଢ଼ୀ, ଖୋଲିକି ଦେଖେଇ ଦେଉଛି। ଆଞ୍ଚଲଟା ଦେଖେଇ ଦେଉଛି। ଆଞ୍ଚଲ କୁଆଡ଼େ ଗଲ? ଆଞ୍ଚଲ କୁଆଡ଼େ ଗଲ? ଆରେ, ଆଞ୍ଚଲ କୁଆଡ଼େ ଗଲା? ହେଇ, ଏଇଟା ଆଞ୍ଚଲ, ସରି, ଏଇଟା ଆଞ୍ଚଲ। କେମିତି ହେଇଛି କହିବେ। ଆଉ ଏଥିରେ ତ ପେଟିକୋଟ୍ ବ୍ଲାଉଜ୍ ରହିଲା। ତାପରେ ମୁଁ ଦେଖେଇ ଦେଉଛି ତୁଷାରଙ୍କର। ଏଇଟା ହେଉଛି ତୁଷାରଙ୍କର ପ୍ରଥମାଷ୍ଟମୀ ଡ୍ରେସ୍। ଏସବୁ ନାନୀ ଭାଇଙ୍କ ଚଏସ୍। ଏଇଟା ହେଉଛି ତାଙ୍କର ପୁଲଭରଟା, ହ୍ୱାଇଟ୍ କଲର୍। ଆଉ ଏଇଟା ହେଉଛି ତାଙ୍କର ଜିନ୍ସ। କେମିତି ହେଇଛି କହିବେ। ଏ ଡ୍ରେସ୍ଟା କେମିତି ହେଇଛି କହିବେ। ମୁଁ ଏଇଟା ନା ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଫାର୍ଷ୍ଟ କ୍ରାଇରୁ ମଗେଇଥିଲି, ବେବି ପିଙ୍କ କଲର୍। ଏଇଟା ହେଉଛି ବାର୍ଥଡେ ଡ୍ରେସ୍। ଆଉ ଏଇଟା ହେଉଛି ଆମ ନିକି, ମାନେ ମୋ ସାନ ଯାଆଙ୍କ ଝିଅ, ସାନ ଦିଅର ସାନ ଯାଆଙ୍କ ଝିଅ, ତାଙ୍କର ପ୍ରଥମାଷ୍ଟମୀ ଦିନ ବାର୍ଥଡେ। ତ ଏଇଟା ହେଉଛି ତାଙ୍କ ପାଇଁ। ଆଉ ଏଇଟା ମୁଁ ପଠେଇଦେବି ଘରକୁ କାଲି, ଯଦି ପ୍ରଥମାଷ୍ଟମୀ ଦିନ ମମ୍ ଆସିବାର ଅଛି ଯଦି ପଠେଇଦେବି, କାହିଁକିନା ନିକି ଏବେ ଘରେ ନଥିବ, ମାନେ ମୋ ଶାଶୁ ଘର ଗାଁରେ ନଥିବ ଏବେ। ସିଏ ଏବେ ମାନେ ତାଙ୍କ ମାମୁଁ ଘରେ ଥିବ, ତ ସେ ସେଇଠି ହିଁ ରହୁଛି। ଆଉ ତ ପଠେଇବା କେମିତି କ'ଣ କରିକି ପଠେଇବାକୁ ପଡ଼ିବ। ଆଉ ତ କେମିତି ହେଇଛି ଫ୍ରକ୍ଟା କହିବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଝିଅ କହୁଛି ପିଙ୍କ ପିଙ୍କ ଦେଖିକି ତା ମନ ପୁରା ଖୁସି। ମୁଁ ତାକୁ ଲୁଚେଇକି ରଖିଛି। ଫ୍ରକ୍ ଦେଖିଲା ବେଳକୁ ସେ କାନ୍ଦିକି ପୁରା ଗଡ଼ି ଯାଉଛି। ତ ମୁଁ ଏଇଟା ଦେଖେଇବାକୁ ଭୁଲ ଯାଇଥିଲି, ତ ଏଇ ସାମ୍ନାରେ ଥିଲା, ତ ମୁଁ କହିଲି ନାଇଁ, ଦେଖେଇଦେବା କେମିତି ହେଇଛି କହିବେ। ଆପଣମାନେ ବି ଚାହିଁବେ ଯଦି ଫାର୍ଷ୍ଟ କ୍ରାଇ ଏଇଟା ମଗେଇ ପାରିବେ। ମୁଁ ଟିକେ ଡାଉଟ୍ରେ ମଗାଉଥିଲି, ଫ୍ଲାୱାରଟା କାଳେ ସଫ୍ଟ ନଥିବ, ହାର୍ଡ଼ ଥିବ। ତ ବହୁତ ସଫ୍ଟ ହେଇଛି ଅଛି ଫ୍ରକ୍ଟା, ସୁନ୍ଦର ହେଇଛି। ଯଦି ଆପଣମାନେ ବି ପାରିବେ ମଗେଇବେ, ବହୁତ ବଢ଼ିଆ ହେଇଛି। ଟିକେ ପ୍ରାଇସ୍ ଅଧିକା ରହିବ, ବଟ୍ ବହୁତ ବଢ଼ିଆ ହେଇଛି, ସଫ୍ଟ ହେଇଛି। ଛୁଆମାନେ ବି କ୍ୟାରି କରିପାରିବେ, ହେଭି ନୁହଁ ବେଶୀ। କେତେଟା ଲେୟର୍ ଅଛି? ୱାନ୍, ଟୁ, ଆଚ୍ଛା, ଲେୟର୍ ଟିକେ ଅଧିକା ଅଛି, ଥ୍ରୀ, ଆଚ୍ଛା, ଚାରିଟା ଲେୟର୍ ଅଛି। ଚାରିଟା ଲେୟର୍ ହେଲେ ବି ବହୁତ ବଢ଼ିଆ ଅଛି, ହାଲକା ଅଛି। ତ କେମିତି କ'ଣ ଲାଗିଲା ମୋର ପ୍ରଥମାଷ୍ଟମୀର ସବୁ ସପିଂ ଆଉ ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ନିହାତି ଭାବେ କମେଣ୍ଟରେ କହିବେ। କେତେ ସାରା ଜିନିଷ ନାନୀ ସବୁ ନେଇକି ଆସିଛି। ଆଉ ସେପଟେ ସବୁ ଫ୍ରୁଟ୍ସ ଗୁଡ଼ା ସେପଟେ ଅଛି। ଆଉ ଏବେ ସବୁ ନାନୀ କ'ଣ କରିବ ନା, ତାକୁ ସବୁ ପୁର ଫୁର ବନେଇଦେବ, ନଡ଼ିଆ ଫଡ଼ିଆ ଭାଙ୍ଗିକି ପୁର ଫୁର ବନେଇ ଦେଇକି ସବୁ ରେଡ଼ି କରିଦେବ ପିଠା ପାଇଁ। ଆଉ ସବୁ ଜିନିଷ ଆଣିଛନ୍ତି। ଏବେ ଯାଇ କିନ୍ତୁ ହଳଦୀ ପତ୍ରଟା ଆସିବ, ହଳଦୀ ପତ୍ରଟା ଆସିନଥିଲା, ହଳଦୀ ପତ୍ର ଆସିବ। ଆଉ କ'ଣ, ଆଉ ସବୁ ଜିନିଷ ତ ଆସିଛି। ଆଉ ଫ୍ରୁଟ୍ସ, ମିଠା, ଆଉ ସେସବୁ ଅଲରେଡ଼ି ଖାଇବା ଷ୍ଟାର୍ଟ ହେଇଗଲାଣି ସବୁ ଜିନିଷ। ତ ବାସ୍ ଏତିକି ଜିନିଷ ଅଛି। ଆଉ ବାସ୍ ଏମିତି ଦେଖିବା ଆଉ କ'ଣ ସବୁ ଚାଲିବ। ଆଉ ହଉ, ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ, ଆମ ତରଫରୁ, ସରି, ମୋ ତରଫରୁ ହେଇଗଲା, ଆମ ତରଫରୁ ପ୍ରଥମାଷ୍ଟମୀରେ ସବୁ ବଡ଼ମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସାନମାନଙ୍କୁ କିଛି ନାହିଁ, ଆଉ ମୋର କିଛି ନାହିଁ, ମୋର ତ ସବୁ ଯେହେତୁ ତୁଷାର ବଡ଼, ତ ମୋତେ ବଡ଼ ହିସାବରେ ସବୁ ମିଳିଯାଉଛି। ବଡ଼ ହିସାବରେ ମାନେ ଗାଁ ଘରୁ ହୁଏନି, ମାନେ ମୋ ଶାଶୁ ଘରୁ ତ ହୁଏନି, ଆଉ ମାନେ ନାନୀ ଘରୁ ଆସେ, ଆମ ଘରୁ ଆସେ। ଆମ ଘରୁ ତ ମା ପଇସା ଦେଇ ଦେଇଥିଲା, ଚାଉଳ, ବିରି, ନଡ଼ିଆ ଏସବୁ ଜିନିଷ ତ ଘରୁ ଆସିଥିଲା ଅଲରେଡ଼ି। ଆଉ ନାନୀ ସବୁ ଡ୍ରେସ୍ ପୁଣି ନାନୀ ଆଉ ଥରେ ସବୁ ପଠେଇଛି। ନାନୀ ମୋତେ ସବୁବେଳେ ପଢ଼ୁଆ କରୁଛି। ଆଉ ବାସ୍ ସବୁଆଡ଼ୁ ମୋତେ ମିଳୁଛି ଜିନିଷ। ଆଉ ହଉ, ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ସବୁ ଦେଖେଇ ଦେଉଛି। ଟାଟା। ଏସବୁ ହେଲା ଆମର ପ୍ରଥମାଷ୍ଟମୀ ଜିନିଷ 3 ଜଣଙ୍କର। ଏଇଟା ହେଲା ଗିଫ୍ଟଟା, ଆଉ ଇଏ ହେଲା ସବୁ ଆମ ଡ୍ରେସ୍, ଟଣନମ ଟଣନମ ବ୍ଲାଙ୍କେଟ୍, ଇଏ ତ ସୁନ୍ଦରୀ ଜ୍ୟାକେଟ୍। ଆଉ ହଉ, ଇଏ ହେଲା ଶାଢ଼ୀ ମୋର, ଦେଖେଇଦେଲି ଆଉ ଥରେ। ସରିଲା।
ଏସବୁ ହେଲା ପ୍ରଥମାଷ୍ଟମୀର ଭୋଗ ପାଇଁ ଯାହା ସବୁ ଜିନିଷ ଲାଗିବ, ତ ସେସବୁ ଜିନିଷ ନାନୀ ଧରିକି ଆସିଛି। ପୁରା ସବୁ ଜିନିଷ ଏଇଥିରେ ସବୁ ଅଛି, ଗୋଟେ ଗୋଟେ ସବୁ ସାଇଜ୍ ହେଇକି ରଖା ହେଇଯିବ। ଆଉ ଏଇଥିରେ ମିଠା ଥିଲା। ଆଉ ସ୍ପେଶାଲି ଡବା ବିଷୟରେ କହିବି, ଡବା ତ କ୍ୟାରି କରିବା ପାଇଁ ବହୁତ ବଢ଼ିଆ ହେଇଛି। ଗୋଟେରେ ପୋଡ଼ ଥିଲା, ଗୋଟେରେ ରସଗୋଲା ଥିଲା।
ଯେହେତୁ ଏତେ ବଡ଼ ବଡ଼ ଡବା ହେଇଛି ନା, ୟାକୁ ସବୁ ମାନେ ସବୁ ଜିନିଷ ବି ଏଥିରେ ରଖିହେବ। ସ୍ପେଶାଲି ମିଠା ଫିଠା ହେଲା କି କୁଆଡ଼େ ଗୋଟେ କ୍ୟାରି କରିବା ପାଇଁ ସବୁଠୁ ବେଷ୍ଟ ଜିନିଷ ଏଇଟା। ଏଇ ଡବା ସବୁ। ଆଉ ତ ଚାଉଳ, ବିରି, ଗୁଡ଼ ଏସବୁ ଜିନିଷ ମା ବି ବହୁତ ସାରା ଘରୁ ଆସିଲା ବେଳେ ଦେଇଥିଲା, ତ ପୁଣି ନାନୀ ବି ସବୁ ନେଇକି ଆସିଛି। ଆଉ ଏଇଥର ପ୍ରଥମାଷ୍ଟମୀ ପୂଜା ଏଇଠି ନାନୀ କରିବ। ଆଉ ପ୍ରଥମ ଥର ନୂଆ ଘରେ ପୁରା ପ୍ରପର୍ ପ୍ରଥମାଷ୍ଟମୀ ପୂଜା ସମସ୍ତଙ୍କର ଏଥର ହେବ। ଆଉ ଭିଡ଼ିଓ ଆକ୍ଚୁଆଲି ଠିକ୍ ଟାଇମ୍ରେ ଆସିପାରୁନି। ଆଉ ତ ଆପଣମାନେ ନିହାତି କହିବେ ଆପଣମାନଙ୍କୁ କେମିତି କ'ଣ ସବୁ ଲାଗିଲା ଜିନିଷ। ଆଉ ଏସବୁ ଫ୍ରୁଟ୍ସ ଏତିକି ରଖାହେଇଛି, ଆଉ ଗୋଟେ ଗୋଟେ ନାଁ କରି କହିପାରୁନି। ଆଉ ବାସ୍, ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଆଉ ପୂଜା ଭିଡ଼ିଓ ବୋଧେ ଆସିଯିବ ପରେ। ଆଉ ହଉ, ମୁଁ ଏବେ ଏଇଠୁ ରହିଗଲି। Love you all, tata, good night, sweet dream, take care.